ଆଜି ପୁଣି ମୁଁ ନେଇ ଆସିଛି ଜହ୍ନମାମୁଁ ପୃଷ୍ଠାରୁ ଆଉ ଏକ ଗପ। ଗପର ନାଁ ହେଉଛି ସରଳ ବ୍ରାହ୍ମଣ। ପ୍ରାଚୀନ କାଳର କଥା। ସେତେବେଳେ କାଶୀନଗରୀରେ ରାଜୁତି କରୁଥିଲେ ରାଜା ବ୍ରହ୍ମଦତ୍ତ। ଦୂରବର୍ତ୍ତୀ ଗୋଟିଏ ଗ୍ରାମରେ ବୋଧିସତ୍ତ୍ୱ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥାନ୍ତି। ତାଙ୍କ ନାମ ରଖାଯାଇଥାଏ ସୋମଦତ୍ତ। ସୋମଦତ୍ତଙ୍କ ବାପା ଗରିବ ବ୍ରାହ୍ମଣ ଥିଲେ। ବହୁ କଷ୍ଟରେ ପରିବାର ପୋଷଣ କରୁଥିଲେ। ସୋମଦତ୍ତ ପିଲାବେଳରୁ ଥିଲେ ବିବେକୀ ଓ ବୁଦ୍ଧିମାନ। ବାପା ମା ତାଙ୍କୁ ବହୁତ ଆଦରରେ ବଢ଼ାଇଲେ। ସୋମଦତ୍ତ ଟିକିଏ ବଡ଼ ହୋଇ ଦେଖିଲେ ତାଙ୍କ ବାପା ବହୁତ କଷ୍ଟ ସ୍ୱୀକାର କରି ଚାଷ କରୁଛନ୍ତି ଓ ସେଥିରେ ପରିବାର ପୋଷଣ କରୁଛନ୍ତି। ଜମି ବୋଲି ବେଶୀ ନଥିଲା। ତେଣୁ ସେଥିରେ ଯେତେ ବେଶୀ ଓ ଯେତେ ପ୍ରକାର ଫସଲ ଉତ୍ପାଦନ କରାଯାଇପାରେ, ତାଙ୍କ ବାପା ସେ ଚେଷ୍ଟା କରୁଥିଲେ। ଦାରୁଣ ଶୀତ ରାତିରେ ମଧ୍ୟ କ୍ଷେତରେ ରାତିଯାପନ କରି ସେ ଫସଲ ରକ୍ଷା କରୁଥିଲେ। ସୋମଦତ୍ତ ବାପାଙ୍କ ଅନୁମତି ନେଇ ତକ୍ଷଶିଳା ଗଲେ। ସେଠାରେ ସେ କାହାରି କାହାରି ଘରେ କାମ କରି ନିଜ ପେଟ ପୋଷି ଜଣେ ବିଶିଷ୍ଟ ଗୁରୁଙ୍କ ବିଦ୍ୟା ଶିକ୍ଷା କରିବାକୁ ଲାଗିଲେ। ଗଭୀର ମନୋଯୋଗ ସହକାରେ ଅଧ୍ୟୟନ କରି ସେ ଅଳ୍ପ ଦିନରେ ପାଠ୍ୟକ୍ରମ ଶେଷ କରି ଗାଁକୁ ଫେରିଆସିଲେ ଓ ପୁଣି ପିତାମାତାଙ୍କଠାରୁ ବିଦାୟ ନେଇ କାଶୀ ଗଲେ। ସେଠାରେ ରାଜାଙ୍କୁ ଗୁରୁ ଦେଇଥିବା ପରିଚୟପତ୍ର ଦେଖାଇ ଦରବାରରେ ଗୋଟିଏ ଚାକିରି ପାଇଲେ। ଏହାର 6 ମାସ ପରେ ଗାଁରେ ତାଙ୍କ ବାପାଙ୍କର ବଳଦ ହଳକ ଭିତରୁ ଗୋଟିଏ ମରିଗଲା। କେତେ ବର୍ଷ ଧରି ସେ ବଳଦ ହଳକ ବ୍ରାହ୍ମଣଙ୍କୁ ଅକାତରରେ ସେବା କରି ଆସୁଥିଲେ। ସେଥିରୁ ଗୋଟିଏ ମରିଯାଆନ୍ତେ ବ୍ରାହ୍ମଣଙ୍କର ମନେହେଲା ସତେ ଅବା ତାଙ୍କର ହାତଟିଏ କଟିଗଲା। କିନ୍ତୁ ବଳଦଟିଏ କିଣିଲା ଭଳି ଆର୍ଥିକ ସଙ୍ଗତି ତାଙ୍କର ନଥିଲା। ସେ ଯାଇ କାଶୀରେ ପୁଅ ପାଖରେ ପହଞ୍ଚିଲେ ଓ ନିଜ ହାଲ କହିଲେ। ବୋଧିସତ୍ତ୍ୱ ବାପାଙ୍କୁ ବହୁତ ଆଦର ଯତ୍ନ କରି ରଖାଇଲେ। ସେ କେତେ ଦିନରୁ ଭାବୁଥିଲେ କି ନିଜେ ଉପାର୍ଜନ କରିପାରିଲେ ତେଣିକି ବାପା ମାଆଙ୍କୁ ଆଉ ପରିଶ୍ରମ କରିବାକୁ ଦେବେ ନାହିଁ। ବଳଦ ମରିଯିବା ସମ୍ବାଦ ଶୁଣି ସେ ଅବଶ୍ୟ ଦୁଃଖିତ ହେଲେ। କିନ୍ତୁ ଏହି ଅବସରରେ ବାପା ମାଆଙ୍କୁ ଆଣି ନିଜ ପାଖରେ ରଖିବାର ପ୍ରସ୍ତାବ ଦେଇପାରିବେ ବୋଲି ଖୁସି ମଧ୍ୟ ହେଲେ। ଆଉ କେଇ ମାସ ଭିତରେ ତାଙ୍କ ଦରମା ବଢ଼ିବ। ତା ଛଡ଼ା ରାଜା ତାଙ୍କୁ କାମରେ ବହୁତ ସନ୍ତୁଷ୍ଟ ବୋଲି ମଧ୍ୟ ସେ ଜାଣୁଥିଲେ। ପ୍ରଥମ ଦିନ ସେ କିଛି କହିଲେ ନାହିଁ। ପରଦିନ ଯେତେବେଳେ ବାପା ପୁଣି ବଳଦ ମରିଯିବା କଥା କହି ଆଉ ଗୋଟିଏ ବଳଦ ସଂଗ୍ରହ ନ କଲେ ନ ଚଳେ ବୋଲି ମତ ପ୍ରକାଶ କଲେ, ସେତେବେଳେ ବୋଧିସତ୍ତ୍ୱ ନିଜର ପ୍ରସ୍ତାବ ତାଙ୍କ ଆଗରେ ରଖିଲେ। ବାପା, ତୁମର ବୟସ ହେଇଗଲାଣି। ଏଣିକି ଆଉ ପରିଶ୍ରମ ନ କରି ତୁମେ ଓ ମା ଏଠାକୁ ଆସି ମୋ ପାଖରେ ରୁହ। ମୁଁ ତୁମମାନଙ୍କର ଯଥାସାଧ୍ୟ ତତ୍ତ୍ୱ ନେବି, ଚିନ୍ତା ନାହିଁ। ବୋଧିସତ୍ତ୍ୱ କହିଲେ, ନା ପୁଅ, ସେ ଗାଁ ଛାଡ଼ି ମୁଁ କୁଆଡ଼େ ଯିବି ନାହିଁ। ମୁଁ ସେଇଠି ମରିବାକୁ ଚାହେଁ। ତା ଛଡ଼ା କାମଦାମ ନ କଲେ ମୁଁ ଶାନ୍ତିରେ ରହିପାରିବି ନାହିଁ। ରାଜାଙ୍କୁ କହି ମୋତେ ଗୋଟିଏ ବଳଦ ଅଣାଇଦେ, କହିଲେ ବ୍ରାହ୍ମଣ। ବୋଧିସତ୍ତ୍ୱଙ୍କ ପାଖରେ ଅର୍ଥ ଥିଲେ ସେ ନିଜେ ବଳଦ କିଣି ଦେଇଥାନ୍ତେ। କିନ୍ତୁ ଦରବାରରେ ନିୟମ ଅନୁସାରେ ପ୍ରଥମ 6 ମାସ ତାଙ୍କୁ ଯାହା ମିଳୁଥିଲା, ସେଥିରେ କେବଳ ଚଳିବା ସମ୍ଭବ, ସଞ୍ଚୟ ସମ୍ଭବ ନଥିଲା। ବାପା, ମୁଁ ଚାକିରି କରିଛି। ରାଜା ମୋତେ ଦରମା ଦେଉଛନ୍ତି। ତା'ଠୁ ଅଧିକ କିଛି ମାଗିବା ମୋ ପକ୍ଷରେ ଠିକ୍ ହେବ ନାହିଁ। କିନ୍ତୁ ଜଣେ ସାଧାରଣ ପ୍ରଜା ହିସାବରେ ତୁମର ମାଗିବାର ଅଧିକାର ଅଛି। ତୁମେ ନିଜେ ଯାଇ ରାଜାଙ୍କୁ ତୁମ ସମସ୍ୟା କୁହ, ବୋଧିସତ୍ତ୍ୱ କହିଲେ। ମୁଁ ମୂର୍ଖ ଲୋକ। ରାଜାଙ୍କ ଆଗରେ କିପରି ବ୍ୟବହାର ଓ କଥାବାର୍ତ୍ତା କରିବାକୁ ପଡ଼େ ମୋତେ ଜଣା ନାହିଁ। ମୋ ଦେଇ କିପରି କାର୍ଯ୍ୟ ହାସଲ ହେବ? ବ୍ରାହ୍ମଣ କହିଲେ। ବୋଧିସତ୍ତ୍ୱ ସେଇଠୁ ଲଳିତ ଭାଷାରେ ଗୋଟିଏ ପଦ୍ୟ ରଚନା କରିଦେଲେ। ସେଥିରେ ବଳଦର ମୃତ୍ୟୁ କଥା କୁହାଯାଇଥିଲା ଓ ଗୋଟିଏ ବଳଦ ମିଳୁ ବୋଲି ପ୍ରାର୍ଥନା କରାଯାଇଥିଲା। ବ୍ରାହ୍ମଣ ପଦଟି ପ୍ରଥମେ ପ୍ରଥମେ ମନେ ରଖିପାରିଲେ ନାହିଁ। କିନ୍ତୁ ବୋଧିସତ୍ତ୍ୱ ଧୈର୍ଯ୍ୟ ଧରି ତାଙ୍କୁ ତାହା ଶିଖାଇଲେ। ବ୍ରାହ୍ମଣ ଅବଶେଷରେ କୌଣସି ପ୍ରକାରେ ତାହା ବୋଲିବାକୁ ସକ୍ଷମ ହେଲେ। ବରଂ ଆହୁରି ଦିନଟିଏ ଲାଗୁ, କିନ୍ତୁ ପଦ୍ୟଟି ବୋଲିପାରିବ ବୋଲି ନିଶ୍ଚିତ ହେବା ଦରକାର, ବୋଧିସତ୍ତ୍ୱ କହିଲେ। ପଦ୍ୟଟି ଭଲ ଭାବରେ ମୁଖସ୍ଥ କରି ବ୍ରାହ୍ମଣ 2 ଦିନ ପରେ ଯାଇ ଦରବାରରେ ପହଞ୍ଚିଲେ। ତୁମର କ'ଣ ଲୋଡ଼ା ବୋଲି ରାଜା ପ୍ରଶ୍ନ କରନ୍ତେ ବ୍ରାହ୍ମଣ ପଦ୍ୟଟି ବୋଲିଲେ। କିନ୍ତୁ ରାଜାଙ୍କ ଆଗରେ ସେ ଛାନିଆ ହୋଇଯିବାରୁ ଗୋଟିଏ ବଳଦ ମିଳୁ ସ୍ଥାନରେ ସେ ଯାହା କହି ପକାଇଲେ, ତା'ର ଅର୍ଥ ହେଲା ଜିଇଁଥିବା ବଳଦଟି ରାଜା ନେଇଯାଆନ୍ତୁ। ରାଜା ହସିଲେ। ସାଧୁ ଭାଷା ଛାଡ଼ି ସାଧାରଣ ଭାଷାରେ ତାଙ୍କର ଯାହା ବକ୍ତବ୍ୟ ତାହା କହିବାକୁ ସେ ନିର୍ଦ୍ଦେଶ ଦେଲେ। ବ୍ରାହ୍ମଣ ନିଷ୍କପଟରେ ସବୁ କହିଗଲେ। ରାଜା ବ୍ରାହ୍ମଣଙ୍କ ଏପରି ଅବସ୍ଥା ସମ୍ପର୍କରେ ଜାଣିବା ପରେ ଦୁଃଖ ପ୍ରକାଶ କରି କହିଲେ, ତୁମ ପୁଅ ବଳଦ କିଣିବା ସମ୍ପର୍କରେ କି ପ୍ରକାରର ବ୍ୟବସ୍ଥା କରୁଛନ୍ତି? ଏଥର ବ୍ରାହ୍ମଣ ମହା ଆଡ଼ୁଆରେ ପଡ଼ିଲେ। ପୁଅ ସମ୍ପର୍କରେ ସତକଥା ଶୁଣାଇ ବ୍ରାହ୍ମଣ କହିଲେ, ମହାରାଜ, ପୁଅ ଆପଣଙ୍କୁ ଦୁଃଖ ଜଣାଇବାକୁ ପ୍ରସ୍ତାବ ଦେଲା। କାରଣ ସେ ରାଜକର୍ମଚାରୀ ଭାବରେ ରାଜାଙ୍କଠାରୁ ବେତନ ପାଏ, କିନ୍ତୁ ଅନ୍ୟ କୌଣସି ସୁବିଧା ନେବାକୁ ଅରାଜି। ରାଜାଙ୍କ ପାଖରେ ଯେଉଁମାନେ ଚାକିରି କରିଥାନ୍ତି, ସେମାନେ ସମସ୍ତେ ସୁଯୋଗ ପାଇବା ମାତ୍ରେ ରାଜାଙ୍କୁ ନାନା ଜିନିଷ ମାଗନ୍ତି। କିନ୍ତୁ ବୋଧିସତ୍ତ୍ୱ ତାହା କରିବାକୁ କୁଣ୍ଠିତ ହୋଇଥିବାରୁ ରାଜା ଜାଣି ଆନନ୍ଦିତ ହେଲେ ଓ ବ୍ରାହ୍ମଣଙ୍କୁ ଅଧିକ ଜମି ଓ 8 ହଳ ବଳଦ ଉପହାର ଦେଲେ।